କାଇଁ ନା ହଁ, ଏଠି କ'ଣ କରିବ? ଏଠି ବସିବୁ?
ହାଏ, ହ୍ୟାଲୋ, ନମସ୍କାର। ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ସଂଘର୍ଷ ଆର୍ସିକୁ। ମୋର ଏଇଟା ଫାର୍ଷ୍ଟ ବ୍ଲଗ୍, ତେଣୁ ମୁଁ ଆପଣମାନଙ୍କୁ ବେଶୀ ବୋର୍ କରିବିନି। ଚାଲନ୍ତୁ ଯିବା ଜଗା ଦର୍ଶନ କରି। ଜଗମୋହନଙ୍କର ଅନେକ ରୂପ ତ ଆପଣମାନେ ଦେଖିଥିବେ, ହେଲେ ମୁଁ ଆଜି ଯେଉଁ ରୂପ ଆପଣମାନଙ୍କୁ ଦେଖେଇବି ତାହା ଆପଣ କେବେ ଦେଖିନଥିବେ। ଗୋଡ଼ ହାତ ଥିବା ଜଗନ୍ନାଥ ଆପଣ ଦେଖିଛନ୍ତି? ଯଦି ଦେଖିନାହାନ୍ତି, ଆସନ୍ତୁ ଦେଖିବା। ଆମେ ବାହାରିଗଲୁ ଘରୁ, ବୋଉ, ମୁଁ, ମୋ ହଜବେଣ୍ଡ ଆଉ ଡୁଗୁ। ଡୁଗୁ ମୋର ଏମିତି ଅଗଣା ଦେଖି ଗୁରୁଣ୍ଡିବାରେ ବ୍ୟସ୍ତ। ଆଗରେ ମାନୁ ଭାଉଜ ଆଉ ରାଧା ଚାଲିଛନ୍ତି। ସେମାନେ ବି ଗୋଟେ ଟାଇପ୍ର ଆମର ଫ୍ୟାମିଲି। ସେ ବିଷୟରେ ଆପଣମାନେ ଆଗକୁ ଜାଣିପାରିବେ। ଭୀମ ଭାଇ ଆମର ସାଷ୍ଟାଙ୍ଗ ପ୍ରଣିପାତ କଲେଣି। ଜଗନ୍ନାଥଙ୍କର ଏମିତି ବେଶ ମୁଁ ଆଗରୁ କେବେ ଦେଖିନଥିଲି। ଦେଖିଲା ବେଳକୁ ମନ ପୁରି ଉଠୁଛି। ତାପରେ ଆମେ ଦୀପ ଲଗେଇଦେଲୁ ଆଉ ମୁଁ ଟିକେ ଡୁଗୁକୁ ଭଜନ କରିବା ଶିଖାଉଥିଲି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଉଛନ୍ତି ଏ ମଠର ମଠାଧୀଶ। ଏଠି ଭଜନ ପାଇଁ ଆୟୋଜନ ବି ଚାଲିଲାଣି। ଆମେ ଠିକ୍ ଟାଇମ୍ରେ ଆସିଛେ ଆଉ ଟିକେ ଭଜନ କରିକି ଯିବା। ଜଗା ସବୁ ତୋରି ମାୟା। ଏଠିକାର ବାବାଜୀ ଏ ମଠ ବିଷୟରେ କହୁଥିଲେ। 500 ବର୍ଷ ତଳର ଏ ମଠ, ବାବାରେ ବାବା। ଏଠି ତାଙ୍କ ଗୁରୁଙ୍କ କଠଉ ପୂଜା ପାଉଛନ୍ତି। ଏଇଟା ହେଉଛି ତାଙ୍କ ଅଗ୍ନିକୁଣ୍ଡ। ଏଇ ଜାଗାରୁ ଅଗ୍ନି ନେଇ ତାଙ୍କର ପ୍ରତ୍ୟେକ ଦିନ ପ୍ରସାଦ ତିଆରି କରାଯାଏ। ନୀଳାମୟଙ୍କର ଅନେକ ଲୀଳା, ଯୁଆଡ଼େ ଗଲେ ଚଲେଇଛନ୍ତି ନୀଳା ଆଉ ଖେଳା। ବାବାରେ, ଏଠି ଧଳାପାରା ବି ଅଛନ୍ତି। ଏଇଟା ହେଉଛି ମଠର ରୋଷଶାଳା। ଏଠିକୁ ଆମେ ଆସିବା ଆଗରୁ ଡୁଗୁ ବାବା ଆସି ରାଜୁତି କଲେଣି। ଅତି ସୁନ୍ଦର ଏ ପରିବେଶ, ଏଠି ରହିଯିବାକୁ ଇଚ୍ଛା ହେଉଛି। ଆରେ, ଏଇ ସମାନ କଥା ଡୁଗୁ ବି କହିଲାଣି।
ଆସ ଆସ ଯିବା। କାଇଁ ନା ହଁ, ଏଠି କ'ଣ କରିବ? ଏଠି ବସିବୁ? ହଁ, ଡୁଗୁ କହିଲାଣି ଯିବନି, ଏଠି ବସ।
ଚାଲେ।
ଆରେ, ସେଇଠି ବସିବ? ସେଇଠି ବସିକି କ'ଣ କରିବ? ହୁଁ ବାପା, ଏଇ ସେଠି ବସିକି କ'ଣ କରିବ?
ଚାଲ ଚାଲେ।
ଆଉ ଏପଟ ସାଇଡ଼ରେ ମା ଲକ୍ଷ୍ମୀଙ୍କ ମନ୍ଦିର। ମା ଲୋ ମା, ତୋ ଶୁଭ ଦୃଷ୍ଟି ସମସ୍ତଙ୍କ ଉପରେ ଥାଉ। ତାପରେ ଆମେ ବସି କିଛି ସମୟ ଭଜନ କଲୁ। ହେଲେ ଡୁଗୁର ବଦମାସି କମିବାର ନାଁ ନେଉନାହିଁ। କିଛି ସମୟ ବସିବା ପରେ ଆମେ ଫେରି ଆସିଲୁ। ହେଲେ ସତ କହିବି, ସେଠୁ ଆସିବା ପାଇଁ ଆମ କାହାର ବି ମନ ହେଉନଥିଲା। ହେଲେ କ'ଣ କରିବା, ଫେରିବାକୁ ତ ହେବ ନା। ଏଣୁ ଆଜି ପାଇଁ ରହିଲି। ମୋର ବିଶ୍ୱାସ ଆପଣମାନଙ୍କୁ ମୋର ଫାଷ୍ଟ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେନି। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଦେଖିବା ପାଇଁ ବେଲ୍ ଆଇକନ୍ଟା ନିଶ୍ଚୟ ଦବାଇବେ।